ନା, ଏସବୁ ମିଛ କଥା। ସୁମିତ ମୋତେ ଦେଖିକି କାଉନସିଲିଂରେ କାନ୍ଦିଥିଲେ ମଧ୍ୟ ଫାଷ୍ଟ ଯେତେବେଳେ ଆମେ ମୁହାଁମୁହିଁ ବସିଥିଲୁ, ଏଣ୍ଡ ତାପରେ ଆମେ ବହୁତ ଭଲସେ କଥା ହେଇଥିଲୁ। ତାପରେ ଆମେ ନିଜ ନିଜ ମ୍ୟାଟର୍ ସଲ୍ଭ କରିଥିଲୁ। ଯେତେବେଳେ ସ୍ୱାମୀ ଗୋଟେ ଅବୁଝା ହେଇଯାଏ ନା, ଯେତେବେଳେ ଗୋଟେ ଲୋକଙ୍କ କଥାରେ ଆସିଯାଏ ନା, ତାକୁ ଭଗବାନ ବି ଆସିଲେ ବୁଝେଇ ପାରନ୍ତିନି।
ଆପଣ ବୁଝେଇ ପାରିବେ?
ମୁଁ ବୁଝେଇଛି, ମୁଁ ବହୁତ ବୁଝେଇଛି ମେସେଜରେ, କଲ୍ ରେକର୍ଡ଼ିଂରେ, କଲ୍ରେ। କିନ୍ତୁ ଜଣେ ଯଦି ଜାଣିକି ଶୋଇବ, ତାକୁ କେହି ବି ଉଠେଇ ପାରିବେନି। ଏଇଟା କିଛି ଜଣ ଅଛନ୍ତି ଯେଉଁମାନେ କି ତାଙ୍କ ବ୍ରେନ୍ ୱାଶ୍ କରିଛନ୍ତି, ତାଙ୍କୁ ମ୍ୟାନିପୁଲେଟ୍ କରୁଛନ୍ତି ରାଇଟ୍ କି ଯେ ସେମାନଙ୍କ ଯୋଗୁଁ ସେ ଗୋଟେ ଲାଇନ୍କୁ ଯାଇଛନ୍ତି ଯେଉଁଥିରେ କି ସେଟାକୁ ସେ ବାହାର କରିପାରୁନାହାନ୍ତି। ଲଭ୍ ଆଫେକ୍ସନ୍ ବି ତାଙ୍କ ଭିତରେ ବି ଅଛି, ବଟ୍ ମୋତେ ଟଲରେଟ୍ କରିବାକୁ ପଡ଼ିବ।
ଯଦି ଆପଣ କହୁଥିଲେ ଯେମିତିକି ସୁମିତଙ୍କର ଆପଣଙ୍କ ପ୍ରତି ସେମିତି ଭଲ ପାଇବା ଏପର୍ଯ୍ୟନ୍ତ ବି ଯଦି ଅଛି, ତାହେଲେ ଏବେ ଯାଏଁ ଆପଣ ଦୁହିଁଙ୍କର କାହିଁକି କୋର୍ଟ କଚେରୀରେ ମାମଲା ଅଛି? ସେ ତ ଆପଣ ତାକୁ ୱିଡ୍ର କରିକିରି ଆପଣ ଘରେ ଆରାମରେ ତାଙ୍କ ଘରେ ଯେହେତୁ ରହୁଛନ୍ତି।
କେମିତି ଯଦି ପ୍ୟାରେଣ୍ଟସ୍ ହିଁ ଚାହିଁବେନି? ଯଦି ମୋ ପ୍ୟାରେଣ୍ଟସ୍ ଆଜି ସୁମିତକୁ ଚାହିଁନଥାନ୍ତେ, ମୋତେ ଜବରଦସ୍ତି ବାହା କରିପାରିଥାନ୍ତେ। ମୁଁ କ'ଣ ବାହାଘରରୁ ଭାଗିକି ପଳେଇ ଆସିଥାନ୍ତି କି? ନାଇଁ ନା। ସେମିତି ଯଦି ଗୋଟେ ପ୍ୟାରେଣ୍ଟସ୍ ଚାହିଁବେ, ଗୋଟେ ଘରକୁ ସଜାଡ଼ି ପାରିବେ। ଗୋଟେ ପ୍ୟାରେଣ୍ଟସ୍ ଚାହିଁଲେ ଘରକୁ ବିଗାଡ଼ି ମଧ୍ୟ ପାରିବେ। ସବୁ ପ୍ୟାରେଣ୍ଟସ୍ଙ୍କ ହାତରେ ହିଁ ଅଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।